ପ୍ରତିଷ୍ଠା ଦିବସ କଂଗ୍ରେସର। ଏ ହାତ ଯୋଡ଼ ପ୍ରତିଦିନ ଚାଲିଛି ସାରା ରାଜ୍ୟରେ। ଶରତ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆମେ 3 ଦିନ ହେଲା ଚଲେଇଛୁ। ଖୋର୍ଦ୍ଧା ଚଲେଇଥିଲୁ କାଲି, ପରଦିନ ଜଟଣୀ କରିଥିଲୁ, ଆଜି ଆମେ ଯାଉଛୁ ଏପଟକୁ ଜଟଣୀ ଶାଖା ପାଖକୁ, ବାଲିପାଟଣା ଯିବୁ ସଞ୍ଜ ବେଳକୁ। କୋଆଲିସନ୍ ନୁହଁ ଇଏ, ବିଜେଡ଼ି ବିଜେପି ଭଳିଆ କୁଣ୍ଡିଆ କୁଣ୍ଡି ନୁହଁ ଇଏ। କଂଗ୍ରେସ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି ଭାରତବର୍ଷର, ଯେଉଁ ଦଳ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ଦଳ ଆମେ 24 28 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ହେବ। ଆଦିବାସୀ ଗାଁରେ ପ୍ରୋଗ୍ରାମ, ହରିଜନ ଗାଁରେ ପ୍ରୋଗ୍ରାମ, ପ୍ରତିଷ୍ଠା ଦିବସ ସକାଳୁ କରିବୁ। ତାପରେ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଆସିପାରିବେ ଓଡ଼ିଶାବାସୀ। କଂଗ୍ରେସ ଭବନରେ ନାଚ ଗୀତ ସଙ୍ଗୀତ ସମାରୋହ କରାଯିବ। ତେଣୁ କଂଗ୍ରେସ କୋଉଥିରେ ପଛେଇନି। 2024 ପାଇଁ ଆମେ ରେଡ଼ି। ଯେତେବେଳେ ଯେଉଁ ଭୋଟ ହେବ, ଲୋକସଭା ହେଉ କି ବିଧାନସଭା ହେଉ, କଂଗ୍ରେସ ପ୍ରସ୍ତୁତ।
28ରେ କେଉଁମାନେ ଯୋଗ ଦେବେ ଆପଣଙ୍କ ପ୍ରତିଷ୍ଠା ଦିବସ, ସେମିତି କିଛି?
ଆମର ସେମିତି ନାହିଁ। ଆମ ରାଜ୍ୟ ଯାକ ପ୍ରତି ଜିଲ୍ଲାର ହେବ, ପ୍ରତି ବ୍ଲକର ହେବ, ପଞ୍ଚାୟତର ହେବ, ଷ୍ଟେଟ୍ର ହେବ, ପ୍ରତ୍ୟେକ ଅଞ୍ଚଳରେ।
ଆପଣ ତାହେଲେ ଗୋଟେ
ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ୱାର୍ଲଡ଼ କପ୍ ହକି କରୁଛ, ଧନ୍ୟବାଦ। ଆଉ କାହା ଫଟୋ ନାହିଁ, କେବଳ ତମରି ଫଟୋ ଚାରିଆଡ଼େ ମରା ହେଉଛି, ତମରି ଫଟୋ ଗଳି କନ୍ଦିରେ ମରା ହେଉଛି। ଆଏ, ତମେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଯେଉଁ ଗରିବ ଲୋକ ଗଳି କନ୍ଦିରେ ଦୋକାନଟେ କରି ବଞ୍ଚିଥିଲା, ସବୁ ଭାଙ୍ଗି ଦେଉଛ, ସବୁ ଉଚ୍ଛେଦ କରିଦେଉଛ। 4000 ପରିବାର ଏଇନା ବେକାର, ଖାଇବାକୁ ପାଉନାହାନ୍ତି। ତମେ ହକି ତମ ପବ୍ଲିସିଟି କରୁଛ, ଲୋକଙ୍କର କାହିଁ ସେମିତି ସୁହାଗ ଜଣାପଡ଼ୁନି? ଯେହେତୁ ୱାର୍ଲଡ଼ କପ୍ଟା ହେଉଛି, ବିଶ୍ୱର ପ୍ଲେୟାର ମାନେ ଆସିବେ, ଆମେ ଖୁସି, କିନ୍ତୁ ଲୋକଙ୍କ ଭିତରେ ଉଦ୍ଦୀପନା କାହିଁ ମୋତେ ସେମିତି ଜଣାପଡ଼ୁନି। ଗଲାଥର ଯେଉଁ ଭଳିଆ ହେଇଥିଲା, କଲରିଂ ହେଲାନି, ସୌନ୍ଦର୍ଯ୍ୟକରଣ କଲାଗଲାନି। ଗଲାଥର ବହୁ ଜାଗାରେ ଗୋଟେ ଗୋଟେ ଷ୍ଟପେଜରେ ଟୁରିଷ୍ଟ ସ୍ପଟ୍ ଭାବି ଆର୍ଟ ସବୁ କରାହେଇଥିଲା, ସେସବୁ କୁଆଡ଼େ ଏଥର ଲିଭି ଯାଇଛି। ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗର ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି।